ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିର ମହାନାୟକ ତଥା ଆନ୍ତର୍ଜାତୀୟ ପ୍ରଖ୍ୟାତ ଅଭିନେତା ଓ କିମ୍ବଦନ୍ତୀ ପୁରୁଷ ଶ୍ରୀଯୁକ୍ତ ଅଟଳ ବିହାରୀ ପଣ୍ଡା, ବୟସ 92 ବର୍ଷ, ଗତକାଲି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗତକାଲି ଭୋର 3ଟା 45 ମିନିଟରେ ଭୀମସାର ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଦୀପ ଲିଭିଯାଇଛି। ତାଙ୍କ ଦେହାନ୍ତ ହେତୁ ସାରା ପଶ୍ଚିମ ଓଡ଼ିଶାରେ ଭାଷା, ସାହିତ୍ୟ, ସଂସ୍କୃତି ତଥା ଅଭିନୟ ଜଗତରେ ବିଶେଷ କ୍ଷୟକ୍ଷତି ପହଞ୍ଚାଇଛି। ଶଳାବୁଢ଼ା ଆଦିମ ବିଚାର, ଶଳାବୁଢ଼ାର ବଦଲା ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଥିବା କବି, ସାହିତ୍ୟିକ, ନାଟ୍ୟକାର, ସଂସ୍କୃତି ସାଧକ ଶ୍ରୀ ଅଟଳ ବିହାରୀ ପଣ୍ଡା ଆମ ସମସ୍ତଙ୍କର ଗହଣରୁ ଛାଡ଼ି ଚାଲି ଯାଇଥିବାରୁ ସାରା ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର କବି, ସାହିତ୍ୟିକ, ନାଟ୍ୟକାର, ଅଭିନେତା ଏବଂ ସାଧାରଣ ଜନତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଥିବା ବେଳେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ବିନିକାର ଗର୍ବ ଓ ଗୌରବ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କୁ ଆମ ସାଇ ସତ୍ୟ ନ୍ୟୁଜ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।